ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ସହିତ ଡ଼ଙ୍ଗା ଭସାଇବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏମିତିରେ ପୁରୀ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଭିଡ଼ ନିୟନ୍ତ୍ରଣ ମୁଖ୍ୟ ଚାଲେଞ୍ଜ ହେବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ବଗଲା ଧର୍ମଶାଳା ନିକଟରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ଛାୟାପ୍ରଦ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ହୋଇଛି। ଶ୍ରୀମନ୍ଦିର ସହିତ ପୁରୀ ବେଳାଭୂମିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରୀରେ କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ ଚାଲେଞ୍ଜ। ସମୁଦ୍ର ଏବଂ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଡ଼ଙ୍ଗା ଭସାଇବା ସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏମିତିରେ ସମୁଦ୍ର କୂଳରେ ଶ୍ରଦ୍ଧାଳୁଙ୍କର ସୁରକ୍ଷାଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପର୍ଯ୍ୟନ୍ତ ସବୁକିଛି ପୁରୀ ପ୍ରଶାସନ ପାଇଁ ହେବ ବଡ଼ ଚାଲେଞ୍ଜ। କାହିଁକିନା ପଞ୍ଚୁକର ପ୍ରଥମ ଦିନରେ ଅର୍ଥାତ୍ ଗଲା ରବିବାର ଦିନ ଭକ୍ତଙ୍କର ପ୍ରବଳ ଭିଡ଼ ଯୋଗୁଁ ସୃଷ୍ଟି ହୋଇଥିଲା ଅସମ୍ଭାଳ ପରିସ୍ଥିତି। ପୋଲିସର ଉପସ୍ଥିତିରେ ବି ହୋଇଥିଲା ପ୍ରବଳ ଠେଲାପେଲା। ଭାଙ୍ଗି ଯାଇଥିଲା ଅତିଥିମାନଙ୍କ ପାଇଁ ହୋଇଥିବା ବ୍ୟାରିକେଡ୍। ଠେଲାପେଲାରେ ତଳେ ପଡ଼ିଯାଇଥିଲେ 2 ଜଣ ମହିଳା ଭକ୍ତ। ଗତକାଲି ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଥିବା ଭକ୍ତ ପାଣି ବିନା ଡହଳ ବିକଳ ହୋଇଥିଲେ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ ଶ୍ରୀକ୍ଷେତ୍ରରେ ଆଜି ରାତିରୁ ବଢ଼ିବ ଭିଡ଼। ଭୋରୁ ସମୁଦ୍ର ଏବଂ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଡ଼ଙ୍ଗା ଭସାଇବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ଦାଣ୍ଡରେ ବଗଲା ଧର୍ମଶାଳା ନିକଟରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଛାୟାପ୍ରଦ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତଙ୍କର ସୁବିଧା ପାଇଁ ବ୍ୟାରିକେଡ୍ ନିକଟରେ ପାନୀୟ ଜଳ ସହିତ ଫାଷ୍ଟଏଡ୍ ସେଣ୍ଟର କରାଯାଇଛି। ପୂର୍ବଭଳି କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ପାଇଁ ଭିତର ବେଢ଼ା ଖାଲି କରିବା ପାଇଁ ପୋଲିସ ପକ୍ଷରୁ ଡ୍ରାଗିଂ ଟିମ୍ ମୁତୟନ ହେବେ। ବିଶେଷ କରି ସାତ ପାହାଚଠାରୁ ଆରମ୍ଭ କରି ବାହାର କାଠ ପର୍ଯ୍ୟନ୍ତ ଭକ୍ତମାନେ କିଭଳି ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ ଦର୍ଶନ ପାଇଁ ଯାଇପାରିବେ, ସେଥି ଉପରେ ଧ୍ୟାନ ଦେଇଛି ପ୍ରଶାସନ। କୌଣସି ଗଳାବାଟ ଦେଇ ଯେଭଳି କୌଣସି ଲୋକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରିବେ, ସେଥିପ୍ରତି ସ୍ୱତନ୍ତ୍ର ନଜର ରଖାଯାଇଛି।
ସବୁ ପ୍ରକାର ବ୍ୟବସ୍ଥା ପୁରୀ ପୁଲିସ ପ୍ରଶାସନ ତରଫରୁ କରାହେଇଛି। ଆମର ଯେଉଁ ଭକ୍ତମାନଙ୍କର ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାହେଇଥିଲା, ତାକୁ ଆହୁରି ସୁଦୃଢ଼ କରାହେଇଛି। ସେଠି ଆହୁରି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଆମେ ସମୁଦ୍ର କୂଳରେ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ସେଠି ଆମର ରାତିରେ ଆମର ଲାଇଟିଂ ଆରେଞ୍ଜମେଣ୍ଟ ରହିବ।
ଆସନ୍ତାକାଲି ପୁରୀରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ 7 ଜଣ ଅତିରିକ୍ତ ଏସ୍ପିଙ୍କର ତତ୍ତ୍ୱାବଧାନରେ 25 ଜଣ ଡିଏସ୍ପି, 49 ଜଣ ଇନ୍ସପେକ୍ଟର, 179 ଏସ୍ଆଇ ଏବଂ ଏଏସ୍ଆଇ, 27 ଜଣ ହାବିଲଦାର, 210 ଜଣ କନଷ୍ଟେବଳ, 48 ଜଣ ଟ୍ରାଫିକ୍ କନଷ୍ଟେବଳ, 551 ଜଣ ହୋମଗାର୍ଡଙ୍କ ସହିତ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ସମୁଦ୍ର କୂଳରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହିତ 370 ଜଣ life guard, first aid centre, ambulance ବ୍ୟବସ୍ଥା କରାଯାଇଛି। ଏଥିସହିତ ଡଙ୍ଗା ଭସା ପାଇଁ କୋଣାର୍କ, ଚନ୍ଦ୍ରଭାଗା, ପୀର ଜାହାନିଆ, ବାଲି ହରଚଣ୍ଡୀ ଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ ବ୍ୟତିବ୍ୟସ୍ତ ହେବା ନାହିଁ, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା, ସୁରୁଖୁରୁରେ ସୁରକ୍ଷିତ ଭାବରେ ଦର୍ଶନ କରିକି ପୁଣି ବାହାରକୁ ଆସିବା। ଇଏ ହେଉଛି ମନ୍ଦିର ଭିତର କଥା। ୟା ବାହାରେ ଆମେ ଯେହେତୁ ଖରା ହେଉଛି, ଭକ୍ତମାନଙ୍କର ସୁରକ୍ଷା ପାଇଁ ଜଳସିଞ୍ଚନ କରିକି କରିବା ପାଇଁ ମଧ୍ୟ ଆମର ବିଭାଗ ତରଫରୁ ତିନି ଗୋଟି ଗାଡ଼ି ମୁତୟନ କରିକି ରଖାହେଇଛି। ତା ବ୍ୟତିରେକ ଆମେ ଯେଉଁ ଲାଇଫ୍ ଗାର୍ଡ଼ ଆମର ଯେଉଁ ସମୁଦ୍ରରେ ଯେଉଁମାନେ ଯାଉଛନ୍ତି ସମୁଦ୍ରକୁ।
ଆଜି ପଞ୍ଚୁକର ଚତୁର୍ଥ ଦିନ ବା ବୈକୁଣ୍ଠ ଚତୁର୍ଦ୍ଦଶୀ ଥିବାରୁ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି କାର୍ତ୍ତିକ ବ୍ରତ ଶେଷ ହେଉଥିବାରୁ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ ବ୍ରତ ପାଳନ କରୁଥିବା ହବିଷ୍ୟାଳି ବ୍ରତ ଉଦଯାପନ କରି ଘରକୁ ଫେରିବେ। ଏମିତିରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଏକ ଭାବବିହ୍ୱଳ ପରିବେଶ।
ସବୁବେଳେ ଯେତେ ଦିନ ଏଇଠି ରହିଛୁ ସେତେ ଦିନ, ଏବେ 4 ମାସ ହେଲା ଅଛୁ, ଆହୁରି ରହିବୁ। ବହୁତ ଖୁସି, ବହୁତ ଖୁସି। ପୁଅ ବୃନ୍ଦାବନ ଡାକିଲା ଯେ ମଧ୍ୟ ଯାଇନି। ଜଗା ମୋତେ ମନେ ପଡୁଛି, ମୁଁ ସେଇଠି ଛାଡ଼ି ଯାଇପାରିନି ବୋଲି କହିଲି।
ମୋତେ ବହୁତ ଦୁଃଖ ଲାଗୁଛି। ଜଗନ୍ନାଥଙ୍କୁ ଡାକୁଛି, ମୋତେ ଏଇଠି ରଖ, ପୁରୀ ଧାମରେ ବଡ଼ଦାଣ୍ଡରେ ରଖ, ମୁଁ ସବୁବେଳେ ଦର୍ଶନ କରୁଥିବି, ଆପଣଙ୍କ ପାଖକୁ ଆସୁଥିବି, ଆଉ ଭଲରେ ମୁଁ ଦିନରେ ରହୁଥିବି। ବହୁତ ଡାକୁଛି ପ୍ରଭୁଙ୍କୁ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଇଚ୍ଛା। ମୁଁ ବୃନ୍ଦାବନ ଯିବା ପାଇଁ ଠିକ୍ କରିଥିଲି, ସିଆଡ଼େ ଟିକଟ ନ ମିଳିବାରୁ ମୁଁ ଜଗନ୍ନାଥଙ୍କୁ କହିଲି ତମ ଧାମକୁ ଯିବି, ତମ ଧାମରେ ରହିବି, ତମକୁ ଦର୍ଶନ କରିବି।
ଆଜି ଆଉ ସେ ଉଗ୍ର ନୃସିଂହ ରୂପ ନାହିଁ। ହିରଣ୍ୟକଶିପୁକୁ ବିଦାରଣ କରିବାର ଯୋଉ ଭୀଷଣ କାୟ ଦୃଶ୍ୟ, ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହଂ। ମହାପ୍ରଭୁ ଅତି କମନୀୟ ବେଶ, ଲକ୍ଷ୍ମୀଙ୍କୁ କୋଳାଗ୍ରତ କରିକିରି ଲକ୍ଷ୍ମୀ ପାନ ଖଣ୍ଡେ ବଢେଇ ଦଉଛନ୍ତି। ଯୋଉ ବେଶକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ତ୍ରିତାପ ଜନିତ ବ୍ୟାଧି ନାଶ ହୋଇଥାଏ, ମହାପ୍ରଭୁ ସେଇ ଲକ୍ଷ୍ମୀ ନୃସିଂହ କରାବଲମ୍ବମ, ଲକ୍ଷ୍ମୀ ନୃସିଂହ ବେଶକୁ ଧାରଣ କରିକିରି ମହାପ୍ରଭୁ ଦର୍ଶନ ଦଉଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଏବଂ ସମସ୍ତ ନିୟମକୁ ମାନିବାକୁ ପୁରୀ ପୋଲିସ ପକ୍ଷରୁ ଭକ୍ତଙ୍କୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।